ମାନ୍ୟବର ବିଧାୟିକା ଯୋଉ ପ୍ରଶ୍ନ ପଚାରିଛନ୍ତି, ବାଲେଶ୍ୱର ଜିଲ୍ଲାରେ ପ୍ରଥମ ସେ ଆଲୁ ମିଶନ କଥା କହିଥିଲେ। ଆଲୁ ମିଶନ ତାଙ୍କ ଗତ ସରକାର ସମୟରେ ଆଲୁ ମିଶନ ଥିଲା, ଯୋଉଟା ଫେଲ୍ ମାରିଲା। ଯେହେତୁ ଯୋଉ ସମୟରେ ଆଲୁ ବିହନ ଦେବାର ଥିଲା, ମୁଁ ପୂର୍ବରୁ ବି କହିଛି, ସେ ସମୟରେ ଆଲୁ ବିହନ ନ ଯୋଗେଇକରି ଜାନୁଆରୀ ମାସରେ ଦିଆଯାଇଥିଲା। ଆପଣ କହିଲେ ଅକ୍ଟୋବର ଶେଷରୁ ବିହନ ଚାଷୀକୁ ଯୋଗାଇବା ବ୍ୟବସ୍ଥା ହେବା ଦରକାର। ଆମେ ନଭେମ୍ବର ମାସର ପ୍ରଥମ ସପ୍ତାହରୁ, ମୁଁ ପୂର୍ବରୁ ବି ଆପଣଙ୍କୁ ହାଉସକୁ ଜଣାଇଛି କି ନଭେମ୍ବର ମାସର ପ୍ରଥମ ସପ୍ତାହରୁ ଆଲୁ ବିହନ ଚାଷୀଙ୍କୁ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ଆଡିକ୍ୱେଟ୍ ଆଲୁ ବିହନ ଲୋକଙ୍କୁ, ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ମୁଁ ଆପଣ ଯେହେତୁ ସ୍ପେସିଫିକ ପଚାରିଛନ୍, ବାଲେଶ୍ୱର ଜିଲ୍ଲାରେ ବାଲେଶ୍ୱରରେ 10 ହେକ୍ଟର ଆଳୁ ଚାଷ କରିବା ପାଇଁ ବିହନ ଦିଆଯାଇଛି। ରେମୁଣାରେ 10 ହେକ୍ଟର ପାଇଁ ଦିଆଯାଇଛି। ବାହାଙ୍ଗାରେ 10 ହେକ୍ଟର ପାଇଁ, ବସ୍ତାରେ 95 ହେକ୍ଟର ପାଇଁ, ଜଲେଶ୍ୱରରେ 40 ହେକ୍ଟର ପାଇଁ, ଭୋଗରାଇରେ 40 ହେକ୍ଟର ପାଇଁ, ବାଲିଆପାଳରେ 40 ହେକ୍ଟର, ସୋରୋରେ 10 ହେକ୍ଟର, ସିମୁଳିଆରେ 10 ହେକ୍ଟର, ଖଇରାରେ 10 ହେକ୍ଟର, ନୀଲଗିରିରେ 17 ହେକ୍ଟର, ଔପଡ଼ାରେ 8 ହେକ୍ଟର, ଟୋଟାଲ 300 ହେକ୍ଟର ଆଲୁ ବିହନ ଦିଆଯାଇଛି ଖାଲି ବାଲେଶ୍ୱର ଜିଲ୍ଲାରେ। ଆଉ ଯେ ତାଠୁ ଅଧିକା ଯଦି କୋଉଠି ଡିମାଣ୍ଡ ଯଦି ଥାନ୍ତା, ଆମ ପାଖରେ ଆଡିକ୍ୱେଟ୍ ଆଲୁ ବିହନ ଆସିଥିଲା, ଆମେ ସେଇଟା ବି ଦେବା ପାଇଁ ପ୍ରସ୍ତୁତ ଥିଲୁ। ମୁଁ ଏଇଟା ବି କହିଦେବା ପାଇଁ ଚାହେଁ କି ଆଳୁ ବିହନଟା ଯେବେ ପ୍ରଥମ ପଠା ହେଇଥିଲା, ଯେହେତୁ ତା ଉପରେ ଲଦି ଦେଇକରି ସେଟା ପଠା ହେଇଥିଲା, କିଛି ବିହନ ସେଥିରେ ନଷ୍ଟ ହେଇଥିଲା। ଗୋଟେ ନ୍ୟୁଜ ପେପରରେ ସେ ଦେଖିଲା ପରେ ତାକୁ ଆମେ ଇମିଡିଏଟଲି ସାଙ୍ଗେ ସାଙ୍ଗେ ସେ ବିହନଟାକୁ ରିପ୍ଲେସ୍ ବି କରିଥିଲୁ। ଏଇ ସରକାର is taking all steps to ensure adequate supply of potatoes to the people of the state. We do not want to be in any way dependent on the state of Bengal, who try to blackmail the people of Orissa every time there is a shortage of potato.
Affordable ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର୍ ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.